ବାହାଘର ପରେ ଏବେ ଖୁସିର ଖବର ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଶ୍ରଦ୍ଧାଙ୍କର ବାହାଘର ହୋଇଥିଲା। ତାହେଲେ ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ସନ୍ଦୀପକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଆଉ ବାହାଘର ପରେ ସେ ବହୁତ ଖୁସି ଥିବାର ଜଣାପଡ଼ିଛନ୍ତି। ଆଉ ଏବେ ତାଙ୍କ ଘରୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଆଉ ଏହି କାରଣରୁ ଜଗା ଦର୍ଶନ କରିବା ପାଇଁ ପୁରୀକୁ ଯାଇଥିଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ଓ ତାଙ୍କ ସ୍ୱାମୀ ସନ୍ଦୀପ। ତ ଏହି କାରଣରୁ ସୋସିଆଲ ମିଡ଼ିଆରେ ନିଜର ଫଟୋ ସେୟାର କରିଥିବାର ନଜର ଆସିଥିଲେ ଶ୍ରଦ୍ଧା ଓ ସନ୍ଦୀପ। ତ ଏବେ ଶ୍ରଦ୍ଧା ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ଓଡ଼ିଆ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରୁଛନ୍ତି। ପ୍ରାୟ 10 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ଶ୍ରଦ୍ଧା ପାଣିଗ୍ରାହୀ ବହୁତ ସାରା ସିରିଏଲ, ବହୁତ ସାରା ଆଲବମ୍ ଓ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ଶ୍ରଦ୍ଧା ପାଣିଗ୍ରାହୀ ମାତ୍ର 16 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ସେ ଅଭିନୟ କରିବା ସହିତ ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ପ୍ରେମରେ ଧୋକା ଖାଇ ସବୁବେଳେ ଦୁଃଖରେ ରହୁଥିଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ରାଜ ରାଜେଶକୁ ପୂର୍ବରୁ ସେ ଭଲ ପାଇଥିଲେ। ଦୁହିଁଙ୍କର ନିର୍ବନ୍ଧ ବି ମଧ୍ୟ ସରିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଦୁହିଁଙ୍କର ବାହାଘର ଭାଙ୍ଗି ଯାଇଥିଲା। କୌଣସି କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା। ଆଉ ବ୍ରେକଅପ୍ ହେଲା ପରେ ସବୁବେଳେ ଦୁଃଖରେ ନଜର ଆସୁଥିଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଏବେ ଶ୍ରଦ୍ଧାଙ୍କ ଲାଇଫ୍ରେ ସବୁକିଛି ଠିକ୍ ହୋଇଯାଇଛି। ପୁଣି ଥରେ ମନ ଲେଖି ଜୀବନସାଥୀଟିଏ ମିଳିଯାଇଛି ଶ୍ରଦ୍ଧାଙ୍କୁ। ଶ୍ରଦ୍ଧାଙ୍କୁ ଏବେ ସନ୍ଦୀପ ମିଳିଯାଇଛନ୍ତି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସନ୍ଦୀପ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ସିଙ୍ଗର। ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ତାହେଲେ ସନ୍ଦୀପକୁ ତାଙ୍କ କଣ୍ଠରୁ ଭଲ ପାଇଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ସୁନ୍ଦର ଗୀତ ଗାଉଥିବାର ଦେଖି ଶ୍ରଦ୍ଧା ସନ୍ଦୀପକୁ ଭଲ ପାଇଛନ୍ତି। ଆଉ ଏବେ ଦୁହେଁଙ୍କର ବାହାଘର ସରିଯାଇଛି। ଆଉ ବାହାଘର ପରେ ଏବେ ବହୁତ ଖୁସି ଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ଓ ସନ୍ଦୀପଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।